ହେଇଛି ନା, ଯେଉଁଟା ବେଶୀ କଳା ହେଇଛି ସେଇଟା ଉପାଡ଼ି ଦଉଛି। ହଁ, ଓହୋ।
ବୁଢା ହେଇଗଲେଣି, ଚୁଟି ପାଚି।
ଆରେ, ସିଏ ମହୁ ମାରିଦେଇଥିଲେ। ମୁଁ ମହୁ ଖାଇ କେମିତି ଏମିତି ମହୁ ଖାଇକି ଏମିତି ମାରିଦେଇଥିଲେ, ସେ ଗୋଟେ କେମିତି ପାଚି ହେଇଛି। ଆଉ କ'ଣ ବୁଢ଼ା ହେଇଗଲେଣି କ'ଣ? ଓହୋ, ମୋ ବୟସର ଛୁଆ ବାହା ହେଇନାହାନ୍ତି, ବୁଢ଼ା ହେଇଗଲେଣି।
ଆରେ ଆରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଲାଇଫ୍ରେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏବେ ବାହାରିଛି, ହଂସନ ଛୁଆଟା ତାଙ୍କରି ପାଇଁ ଯାଉଛି। ମୁଁ ବାହାରିଛି, ଟିକେ ଭଦ୍ରକ ଯିବି। ଆଉ କାହିଁକିନା ତାଙ୍କର ଯେଉଁ ମେଡ଼ିସିନ ଆଣିବା ପାଇଁ ଯିବି। ସେ କହିଲେ ନା 4 ଦିନ ପରେ ଦେଖେ ଯେ ଛାଡ଼ିବ ଛାଡ଼ିବ, ନହେଲେ ପୁଣି ଆଉ ଗୋଟେ ସେ ବାତ ଟାଇପ୍ର ମେଡ଼ିସିନ ଦେବ ନା, ସେ ମେଡ଼ିସିନଟା ନେଇକି ଆସିବି। ଆଉ ମୁଁ ଯିବି ଯେହେତୁ, ଆଉ ଫୋନ୍ କରିଥିଲି, ବୋଉ କହୁଛନ୍ତି ସେ ଆସେ, ମୁଁ ବହୁତ ଦିନ ହେଲା ଯାଇନାହିଁ। ଆଉ କୋଉ ମାଙ୍କୁ ଟିକେ ଦେଖା କରିଦେବି। ଆଉ ବୋଉ ଅଛନ୍ତି, ବାପା ଅଛନ୍ତି, ଅନଲି ଅଛନ୍ତି କି ନାହିଁ ଜାଣିନି। ସେଇବାରେ ଦେଖି ସେଥିପାଇଁ ତାଙ୍କ ଝିଅ ସବୁ ସଜାଡ଼ୁଛନ୍ତି, ଦେବେ ବାପ ଘରକୁ ଦେବେ ନା ଜିନିଷ। କାହିଁକି ଦେଉଛନ୍ତି ଜାଣିଛନ୍ତି ନା? ଆଉ କିଛି ଦିନ ପରେ ଜାଣିଛନ୍ତି ତ ଆସୁଛି ମାନେ ରାଧାଅଷ୍ଟମୀ ବୋଧେ।
ରଜ।
ରଜ, ରାଧାଅଷ୍ଟମୀ, ସବୁ ପର୍ବପର୍ବାଣି ଆସିବ। ଯେତିକି ଯେତେ ଭଲିକି ଦେବେ, ତାକୁ 10 ଡବଲ ସେମାନେ ଫେରସ୍ତ କରିବେ ବାପ ଘର ବାଲା। ସେଇଥିପାଇଁ ଏସବୁ ଜିନିଷ ଭରିକି ଦେଉଛନ୍ତି। ମୁଁ ଜାଣିନି, ଇଏ ତ ଦବା ଆଣିବା ଲୋକ, ଏ ଦବା ଲୋକ ନୁହେଁ ନା। ସେଇଥିପାଇଁ ମୁଁ କାହିଁକି ଦେଉଛନ୍ତି। ଆଉ ମୁଁ ଯିବି, ଯଦି ଅନିଲ ଆସିବେ ଆସିବେ, ସେ ଭଦ୍ରକରେ ଅଛନ୍ତି ଆଉ।
ଆମର ପୋଇ ଶାଗ ଢେର ହେଇଛି। ଦେଇ ଆସିଥିଲା ଯୋଉ ଦେଖି ଯାଇଥିଲା ନା?
ହୁଁ ହୁଁ ହୁଁ
ଆଉ କହିଲା, ଆଣିଥିଲେ ଦିଟା ପୋଇ ଶାଗ।
ପୁରୀ ଯିବା ବେଳକୁ ଦେଇଙ୍କର ମନ ହେଇନଥିଲା।
ସେଇଥିପାଇଁ ମୁଁ କହିଲି ହଉ, ତମେ ଯାଉଛ ଯେହେତୁ ନେଇଯାଅ, ଦିଟା ଦେଇଦବ।
ଓକେ, ଜଲ୍ଦି ଜଲ୍ଦି ଦିଅ, ମୋ କାମ ସାରେ। କାହିଁକିନା ସେ କହିଲେ ତ 10:30, 11ଟା ବେଳକୁ ବୋଧେ ସେ ଖୋଲିବ ନା 10ଟା ବେଳକୁ କ୍ଲିନିକ୍। ଆଉ ସେଇଟା ମୁଁ ଯାଇ ମେଡ଼ିସିନ ନେଇ ପଳେଇ ଆସିବି। ଆଉ ଖରା ତ କଲାଣି, ଖରା ହଉ ବର୍ଷା ହଉ ଯାହା ହଉ, ମୁଁ ଜଲ୍ଦି ଯାଇ ପଳେଇ ଆସିବି।
ବୁଢା ହେଇଗଲାଣି।
ଏବେ ଆପଣ ଦେଖିପାରୁଥିବେ କ'ଣ ଚାଲିଛି ପ୍ରୀତମ ଭାଇଙ୍କର। ପ୍ରୀତମ ଭାଇଙ୍କର ଏখানে ମେକଅପ୍ ଚାଲିଛି। ମୋର ବେଶୀ କଳା ଚୁଟି ବେଶୀ ଘଞ୍ଚ ହେଇଛି ନା, ଯେଉଁଟା ବେଶୀ କଳା ହେଇଛି ସେଇଟା ଉପରେ। ହଁ, ଓହୋ।
ବୁଢା ହେଇଗଲେଣି, ଚୁଟି ପାଚି।
ଆରେ, ସିଏ ମହୁ ମାରିଦେଇଥିଲେ। ମୁଁ ମହୁ ଖାଇ କେମିତି ଏମିତି ମହୁ ଖାଇକି ଏମିତି ମାରିଦେଇଥିଲେ, ସେ ଗୋଟେ କେମିତି ପାଚି ହେଇଛି। ଆଉ କଣ ବୁଢ଼ା ହେଇଗଲେଣି କ'ଣ? ଓହୋ, ମୋ ବୟସର ଛୁଆ ବାହା ହେଇନାହାନ୍ତି, ବୁଢ଼ା ହେଇଗଲେଣି।
ଆରେ।
ମେଞ୍ଚେ ଉପଡ଼େନି, କାଟିବ।
ଦେଖ ହଉନି।
ଦେଖିଆ, ବାସ୍, ଆଉ ମୋର ଦରକାର ନାହିଁ ଭାଇ, ଆଉ ନାହିଁ ବା ନାହିଁ। ଗୋଟେ ଥିଲା ବେଶୀ ମହୁ ଖାଇଦେ ନା, ମହୁ ଖାଇକି ଏଇନା ମାରିଦିଅନ୍ତି ଯୋଉ ଏଇଠି ସେଠି ପାଚି ଯାଇଛି କେମିତି, ସେଇଥିପାଇଁ।
ନା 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 ନା, ବୁଢା ହେଇଗଲେଣି।
ବୁଢା।
ସେଥିପାଇଁ।
ବୁଢ଼ା ହେଇଗଲେଣି ବେ। ଦିଅ।
ବୁଢା ହେଇଗଲେଣି।
ଦିଅ। ଆଉ ବାପ ଘରୁ କିଛି ପଠେଇବ ନା?
ନା।
ମୁଁ 500 ଟଙ୍କା ଦଉନ, ମିଠା କିଲେ ନେଇକି ଯିମି, ଭଲ ମିଠା।
ଆମ ମିଠା କେହି ଖାଆନ୍ତିନି।
ହେଲା, ସେ ନ ଖାଆନ୍ତି, ମୁଁ ଖାଇଦେମି ବାଟରେ, 500 ଟଙ୍କା ଦିଅ। ମୁଁ ଯାଏ। ଅନିଲ ବାବୁ କୋଉଠି ଅଛନ୍ତି? ଭଦ୍ରକ ନା? ଯଦି ଟାଇମ୍ ମିଳେ ତାଙ୍କ ପାଖକୁ ଯିବା। ତାଙ୍କୁ କହିବି ତମେ ମେଡ଼ିସିନ ମେଡ଼ିସିନ ତମକୁ କହିବି, ସେ କହିବି ତୁମେ ମେଡ଼ିସିନ ତାଙ୍କୁ ଫୋନ୍ କରି କହୁଛନ୍ତି, ସେ ଯାଇକି ସେଠି ତାଙ୍କ ଡକ୍ଟର ପାଖରେ ମେଡ଼ିସିନ ନେଇକିନି ଆସିବେ।
ତ ଯିବ ପଳେଇ।
ଆଉ ମୁଁ ଯାଇକି ଘିନି ପଳେଇ ଆସିବି।
ଭାଇ କଣ ପଇସା ଦିଆ?
ଭାଇ ଗୋଟେ ପଇସା ଖର୍ଚ୍ଚ କରିବି ନା, ଖର୍ଚ୍ଚ କରେ କରେ। ମୁଁ ଗଲେ ଖର୍ଚ୍ଚ କରିବିନି ଏଇକ୍ଷଣି। ମୁଁ କିଛି ଆଣିକି ରଖିତ, ମୁଁ ଖାଇ ପିଇକି ଆସିବି। ନା, ମୁଁ ଏଇଠି ପଖାଳ ଖାଇକି ଆସିବି ଘରେ। ଆସିଛି, ଟାଇ ଟାଇ, ବାଏ ବାଏ। ଖରା ବହୁତ ଜୋରସେ ଆରମ୍ଭ କରିଦେଲାଣି। ମୋତେ କାହିଁକି ମୋ ହ୍ୱାଇଟ୍ ଗାମୁଛା ଦିଅ ଗୋଟେ ନେଇ ତ ହବ, ନହେଲେ ମୁଁ କେତିକି ଜିନିଷ ପଡ଼ିଛି ସବୁ ଆଇରନ୍ କରିବି ଆସିଲେ। ଆଉ ଗୋଟେ ଜଣେ ତ ବାହାରେ ଯାହା ହେଇଛି, ସେଇଟା ଆଇରନ୍ କରା ଶିଖି ନାହିଁ, ଆଉ କ'ଣ କରିବ? ମୋତେ ଆଇରନ୍ କରିତେ ପଡ଼ିବ। ମୁଁ ନେତା ଭଳିଆ ଦେଖାଯାଉଛି ନା?
ମୁଁ ଆଇରନ୍ ଗୋଟେ ଶିଖି ନାହିଁ ନା।
ମୁଁ ଇଲେକ୍ସନ ଆଇଲାଣି, ଏମିତି କରିକି ପକେଇ ପଳେଇଲେ ଲୋକ କହି ଇଲେକ୍ସନ ପ୍ରଚାର ପାଇଁ ଆଇଛି କ'ଣ ହେଇଛି।
ହାତ ଇଏ ହଉଛି, ମୁଁ କରୁନି। ଏତେ ମିଛ କଥା କହୁଛ, ଭାବୁଥିବେ ସମସ୍ତେ କି ଇଏ ଆଇରନ୍ କରା ଶିଖିନାହାନ୍ତି ବୋଲି। ଶିଖିନି ନା।
ନା, ତମେ ବା କ'ଣ କହିଲେ, ତମେ ସର୍ବଗୁଣ ସମ୍ପନ୍ନା, ତମେ ହଉଛ ଇଣ୍ଡିଆ ତମେ ହଉଛ ଇଣ୍ଡିଆ ଟିମ୍ର କପିଲ ଦେବ, ଅଲରାଉଣ୍ଡର।
ହାତ କଥା ହେଇଛି, ମୁଁ କରିନି।
ବ୍ୟାଟିଂ କରିବ, ବୋଲିଂ କରିବ, କିପିଂ କରିବ, କ୍ୟାଚ୍ ଧରିବ, ସବୁ କିଛି ତମେ କରିବ। ହଁ, ଓକେ, ହଉ, ଟା ଟା। ଏଇ ଝୁଲା ନେଇକି ଆସ, ଗାଡ଼ି ପାଖକୁ ଝୁଲା ନେଇକି ଆସ। ଝୁଲା ନେଇକି ବାନ୍ଧ, ଝୁଲା ନେଇକି ବାନ୍ଧ। ଟେକି ପାରିବନି କ'ଣ? ବାପକୁ ଯେମିତି ଦେଇଛ, ଟେକିକି ନେଇକି ଆସ। କମ୍ ପ୍ଲିଜ୍। ଫ୍ୟାନ୍ଟା ବନ୍ଦ କରିଦିଅ। ଆଉ ଗୋଟେ ପାଣି ବୋତଲଟେ ଦେ, ଥଣ୍ଡା ପାଣି ବୋତଲଟେ।
ପିଅ।
ନେଇଯିବି ବାଟରେ, 20 ଟଙ୍କା ଦେଇ କିଣିବି କାହିଁକି? ନେଇଯିବି ପାଣି ବୋତଲ। ଉଫ୍, ଖରା ବାହାରିଲା ବେଳକୁ ଭାରି ଫିର ମାଲୋ। ଉଫ୍। ଏ ଗୁନୁ ନୁ ଗୁନୁ।
ଆସ।
କ'ଣ ହେଲା? ଏ ଚୁପଚାପ କାହିଁ ଛିଡ଼ା ହେଇଛି? ରାଗି ହେଇଛି ନା?
ଫଟୋ ଉଠ।
କ'ଣଟା ସେଇଟା ବା?
ମଟର।
କ'ଣ ପାଣି ମଟର?
ପ୍ରେସର ମଟର, ଏଇ ଗାଡ଼ି ଧୋଇବା ନେଇ।
ଓହୋ ହୋ।
କ'ଣ ବାଇଆ ଦେଖୁ ଦେଖ, ଆ ସାବାଟେ ଏବାଟେ ସବୁ ମମି।
ଅନଲି କୋଉଠି ଅଛନ୍ତି କି?
ଏଇ ବା।
ଓ, ମୁଁ କହୁଛି ମିସ୍ତ୍ରୀ ଆଇଛନ୍ତି ବୋଧେ ଲଗେଇବା ପାଇଁ। ଭଗବାନ, ମୁଣ୍ଡ ଦେଖୁ।
ଏ ମିସ୍ତ୍ରୀ ଦେଖୁଛି।
ଓହୋ ହୋ, ନା ଚଷମାଟା କଳା ଦେଖାଯାଉ ଜଣା ପଡୁଛି। ଗୁନୁ ମା, ଏଇ ଚାଲ ଗୁନୁ ମା। ଦେଇକିନି ଏମି କ'ଣ ଦେଇ ଦେଖିବୁ ନା ଝୁଲାରେ।
ଆମ୍ବ ଖାଇବିନି ମୁଁ।
ଖାଇବୁ?
ଖାଇବିନି।
ଏମିତି ହେଇଛି ପା, ଏମିତି ଖାଇବୁନି? ଠିଆ ଗୋଟେ ବଢ଼ିଆ। ଆଉ କୁରକୁରେ ଖାଇବା ନା? କୁରକୁରେ କିଏ ଖାଇବ? କୁରକୁରେ ଏଇ ଦେଖ, ଏଇ।
ଆମ୍ବ, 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 ଆମ୍ବ।
ଆମ୍ବ ଖାଇବୁ କାଇଁ? ନେ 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 ନେ। ତିନିଟା ଜଟ ବାନ୍ଧିଛି ନା କଣ ତ ପଛଆଡ଼ୁ?
ତାର 8 10ଟା 20ଟା କେତେବେଳେ କଣ।
ଏଇଟା ଏଇ ମଝିରେ ଲଗେଇବ, ଏଇଟା ଯଦି ଲମ୍ବା କରିବା ପାଇଁ ଚାହୁଁଛ।
ହଁ, ଏ ଗୁନୁ, ଦେଖା ଜଟ ଦେଖା ମା, ପଛଆଡ଼େ କି ଜଟ କରିଦେଇଥିଲ ଦେଖିଆ। ବୁଲି ବୁଲି ପଡ଼େ ଦେଖିଆ। ଏଇ ଲୋ, ହାତଟା କାଟ, ଦେଖା ହଉନି, ଦେଖିଆ ବୁଲି। ଏଇ ଲୋ, ଜଟିଆ ବାବା। ମା ବୁଆ ଗୋଟେ ଉପାୟ। Thank you.
ପାଇବ ନା?
କଣ ଲୋ ମା? ଦେଖ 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 ମା, ଖସେଇବ କଣ? ମାଲୋ, ଧନ୍ୟ ଧନ୍ୟ ତୁ ତ ଅତିଥି ସେବା ଯୋଉ କରିବୁ, ଧନ୍ୟବାଦ। ଡରିକି ପଳେଇ ଲୋକ ପଲି ଯାଉଛି ଲୋ।
ମୋ କତି ଧନ ଆଣି ଟିକେ ପିଇଦ, ଆଣି ଟିକେ ପିଇଦିଅ। ଆରେ ଆରେ ଆରେ।
କେତେ ଧୀରେ ଧୀରେ ଯାଉଛି।
ଦେମି ନା?
ମୁଁ ବି ସେରା ପୁଅ ମିଠା ମୁଁ ଖାଇଦେଲି ନା, ସବୁ ଅଛି ବା।
ଦେମି ନା? କାଇଁ?
ହେଠି ହେଠି ଅନ୍ ଅନ୍ ବାପା, ଏପଟେ ଲାଲଟା। ହଁ, ଏ ବାବା, ତାହେଲେ ମୁଁ ଆସା ମୁଁ ଆସିଲା ବେଳକୁ ଗାଡ଼ିଟା ଧୋଇ ଦେଇକି ପଳେଇବି ଏଇଠୁ।
ଗାଡି ଗୁଡା ସବୁ ଗାଡି ଗୁଡା ଧୋଇଦେମି ଆଉ।
50 ଟଙ୍କା ଦେଇ କାହିଁ ଧୋଇବି ଆଉ?
ଏ, ଆମ୍ବ ଗଛ ମାର।
ଆମ୍ବ କଟିଯିବ ବୋଧେ, ଆମ୍ବ ଖସି ପଡ଼ିବ ନା କଣ?
ଏ ଲୁଗା ଉଦା ହେଇଯିବ, ଏ କେତେ ବର୍ଷ ପଡେଇଗଲା।
ଇସ୍। ପଇଲା ଲୋ।
ପାଣି ମେସିନରେ ପଡିଗଲା।
ବହୁତ ଫାଷ୍ଟ ହଉଛି। ହଁ।
ହଁ, ଆମ୍ବ ଏ ମେସିନରେ ପଡିବ।
ନା, ସେ ମାରିବେନି।
ଆମ୍ବ ଗଛକୁ ମାରିନେ।
ବାପା, ଉପର ବଉଳ ଟାଇମରେ ବଢିଆ ହବ।
ବଢିଆ କାମ।
ନା, ପକେଇନି, ମିଛ।
ଆମ୍ବ ଦେଖି ଗୋଟେ ଗଳେଇବି।
ଏ ଗୋଳେଇବୁ କାଇଁ?
ଦେଖ, ଖସିଗଲା ନା? ଗଳିବନି, ଗଳିବନି, ଖସିବନି। ଏତେ ଫୋର୍ସ ହବନି, ଏତେ ପାଖକୁ। ତା ଦେହରେ ଆଉ ଯୋଉ ଲମ୍ବା ଭଳିଆ ଗୋଟେ ନାହିଁ କି?
କାଇଁ ଖସେଇବୁ?
କଟିବ ଅଧିକା।
ଏ ଛିଡ଼ିଯିବ ବେ।
ଛିଡ଼ିବ, ଛିଡ଼ିଯିବ ନା, ଖସିବ ଏ ନା ନା। ବହୁତ ଷ୍ଟ୍ରଙ୍ଗ, ମାନେ ମେସିନ୍ ଠାରୁ ଷ୍ଟ୍ରଙ୍ଗ।
ଏ
ଏ ସିଏ ତ
ସରୁ ପାଣି ଜାଣିଛୁ ନା?
ଏ ବାଜିବ, କାଟିବ ପା ଆରେ।
ରଙ୍ଗ ପୁରେ ଦେଇ, ରଙ୍ଗ ପୁରେ ଦେଇ ଭଲ ହବ।
ଏଇଠି ମାଇଲା, ଏଠି ଷ୍ଟାର୍ଟ ହଉଛି, ବନ୍ଦ ହେଇଯାଉଛି ନା?
ସେ ଅନ୍ ଅଛି।
ଅଫ୍ କରିଦିଅ।
ହେଇଗଲା ତ ଆଉ କଣ ପ୍ରେସର କଣ କମ ବେଶୀ କରିବା ପାଇଁ ନା ହବ ନା କଣ? ଡରିକି ଯାଉଛି ଗାଡ଼ି ଚଲେଇ ଡରିକି। ମେଡ଼ିସିନ ମୁଁ ଯିବା କଥା ଅନିକ ଘରକୁ, ଆଉ ଯାଇପାରିବିନି, ବର୍ଷା ହେଲାଣି ଜୋରସେ। ଆଉ ଏବେ ପଳେଇ ଡାଇରେକ୍ଟ ପଳେଇ। ଘରେ ତ ଫୋନ୍ କଲି, ଜୋରସେ ବର୍ଷା ହେଉଛି, ଦେଖିବା ଗଲେ କ'ଣ ହେଉଛି। ଆଉ ଏଇଠି ବାଟରେ ଜୋରସେ ବର୍ଷା ପକେଇବ, ରହିଯିବା। ଆଉ ଭାଇ, ପମିଙ୍କର ମେଡ଼ିସିନ ପାଇଁ ଆସିଲି ଯୋଉ ଭଦ୍ରକରୁ, ଆଉ ଯାଇପାରିଲି ଏପଟେ ଭଦ୍ରକ ପଳେଇ ଆସିବି ବୋଲିକି। ବର୍ଷା ଦେଖନ୍ତୁ କି ଭୟଙ୍କର ବର୍ଷା। ମୁଁ ମାଖୁଣାରେ ଅଛି ଏବେ, ଆଉ ମୋ ଗାଡ଼ି ସେପଟେ ରଖିଦେଇଛି, ଏପଟେ ଯାଇ ହେଉନି, ପବନ ଦଉଛି ନା ସେପଟେ ଜୋରସେ। ଏପଟେ ବିଜୁ ଘରଟେ ମାରୁଛି, ଭୟଙ୍କର ବର୍ଷା ହେଉଛି। ମମି ସତ କଥା କହୁଲେ ନା ବର୍ଷା ହେଉଛି ବୋଲିକି? ମୁଁ ଭାବିଲି ଏପଟେ ଖରା ଦେଖେଇଥିଲା, ଏଇଠି ଆସି ପହଞ୍ଚିଲା ପରେ ପବନ ଧୀରେ ଧୀରେ ହେଉଥିଲା, ଏଇଠି ଜୋରସେ ବର୍ଷା ହେଲାଣି, ବହୁତ ଜୋରସେ ବର୍ଷା ହେଉଛି। ଏଟା ବାହାରେ ଭିତରେ କେହି ଗୋଟେ ବାବା। ଏମିତି ବର୍ଷା ହେଲା, ଏମିତି ବର୍ଷା ହେଲା, ବର୍ଷା ହେଇସାରିକି ପୁଣି ଖରା ହେଲା। ଆଉ ଦେଖନ୍ତୁ, ଏଠି ଛିଡ଼ା ହେଇଛି, ଟ୍ରେନ୍ ଯାଉଛି ନା, ଟ୍ରେନ୍ ପାସ୍ କଲା ପରେ ବହୁତ ଜୋରସେ ବର୍ଷା ହେଲା ନା, ପାଣି ଯାକ ପୁରା ଜମି ଯାଇଛି। ଆଉ ବର୍ଷା ତ କମ୍ ହେଉଥିଲା, ବର୍ଷା ଯେତିକି ହେଇଛି ହେଇଛି, କିନ୍ତୁ ବିଜୁ ଘରଟେ ବହୁତ ଜୋରସେ ଉଠିଲା। ଆଉ ଡରିକି ଗୋଟେ ଜାଗାରେ ଛିଡ଼ା ହେଇଥିଲି ଲୁଚିକି। ତାପରେ ଏଇକ୍ଷଣି ପୁଣି ଖରା କଲାଣି, ଏଇକ୍ଷଣି ପଳେଇଯିବି ଘରକୁ। ଟ୍ରେନ୍ଟା ପାସ୍ କଲେ ପଳେଇଯିବି। କିନ୍ତୁ ଭୋକ କଲାଣି ଜୋରସେ, ଘରେ କ'ଣ ଗୋଟେ ଖାଇଦେଇକି, ଭୋକ ଜୋରସେ କଲାଣି। ଯେ ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ବାସ୍। ଆଉ ଟ୍ରେନ୍ଟା ତମେ ଜଲ୍ଦି ପଳେଇ ଯାଅ, ଆମେ ପଳେଇଯିବା। ଖତରନାକ ଭାଙ୍ଗି ପଡ଼ିଛି ସବୁ ଗଛ ପତ୍ର ଦେଖନ୍ତୁ। ବାବାରେ ବାବା, ଏ ଆମ୍ବ ଡାଳ ମଝିରେ ପଡ଼ିଛି। ଆମ୍ବ କାହିଁ? ଆମ୍ବ ନାହିଁ, ଖାଲି ଡାଳ। ଚାଲ ଯିବା। ବର୍ଷା ହେଇକି ଛାଡ଼ି ଯାଇଛି। ଘରର ଅବସ୍ଥା ଏବେ ଆସି ପହଞ୍ଚିଲି, ଦେଖନ୍ତୁ କ'ଣ ହେଇଛି। ପମି ପାଇଁ ଖାଇବା ନେଇକି ନା, ଖାଇବା ନାହିଁ, ତାଙ୍କର ନୁହଁ। ହ୍ୟାଲୋ, ହାଏ, କ'ଣ କରେଣ୍ଟ ଯାଇନି କି ତମ ଆଡ଼େ?
ଏଇ ପମି ନା କି? ଓ ହ୍ୟାଲୋ, ମୋ ଘରଟା ପୁରା ବାଇଝାଲିଆ କରିକି ପକେଇଛ। ଯାହା ଏକ ପ୍ରକାର ମେସିନ୍ରେ ପାଣି ଉଠୁନଥିଲା, ବର୍ଷା ହେଇକି ଓଦା କରିଦେଇଛି ମାନେ ବାଡ଼ି। ଆଉ ଭଣ୍ଡା ଗୋଟେ କାଟିକି ଆଣି ରଖିଦେନି, ଭଣ୍ଡା ତରକାରୀ ବନେଇନି। କ'ଣ ହେଲା, ଶୋଇ ପଡ଼ିଥିଲା ମହାରାଣୀ? ତମରି 400 ଟଙ୍କା ଔଷଧ ପାଇଁ ମୋର ହେଉଛି 400 ଟଙ୍କା ମୋର ବି ଖର୍ଚ୍ଚ ହେଇଯିବ। ଓଦା ହେଇକି ଆଇନି, ଥଣ୍ଡା ଜ୍ୱର। ତମ ଭାଇ ଗୋଟେ ମେସିନ୍ ଆଣିଛନ୍ତି। ମୁଁ ଯାଇଥିଲି ଘର କତିକି ନା, ଆଉ ଯାଇ ସେଠିକି ଯାଇପାରିଲିନି। ଆଉ ଯାଇଥିଲି ଔଷଧ ନେଇକି, ମୁଁ ମାନେ ଫେରିକି ବର୍ଷା କଲାଣି, ପଳେଇଆଇନି ଡାଇରେକ୍ଟ ଘରକୁ। ବିଚାରା କୁହୁମା ଘର ଅପରେସନ୍ ଖାଲି ଦେଖା କରିକି ଆସିଥିଲି। ଆଉ କ'ଣ ହେଲା, ଶୋଇଥିଲ ନା ଖାଇଛ ନା? ଘରେ କାମ ଅଛି, ଏଠି ବସିକି ଗପିନେ କେହି ପିଠିରେ ପଡ଼ିବେନି, କଥା ବୁଝିପାରୁଛ ନା? ସେ ତାଙ୍କ ରୋଷେଇ ସେ ତାଙ୍କର କରିଦେଉଛନ୍ତି, ବସିକି ଏଠି ଗପ ଶୁଣିକି ତମେ ହଇରାଣ ହବ, କଥା ବୁଝ ନା। ଏଇଟା କିଛି ଖାଲି ଏଇଟା କାହିଁ ବସେଇଛ? ହେ ରିଙ୍ଗା ରିଙ୍ଗା
ଗରମ ହଉଛି ନା?
କି ଗୋଟେ ଦଉନ ଖାଇତେ ଦଉନ ରାତିର।
ଖାଉନ ଭାତ ତରକାରୀ?
ଭାତ ତରକାରୀ କିଏ ଡେଲି ଡେଲି ଖାଉଛ? କିଛି ଅଲଗା ଡିଫରେଣ୍ଟ କିଛି ବନେଇକି ଦଉନ। ତମେ ସବୁବେଳେ ଏଇପଟେ ଗୋଟେ ବନ୍ଦ କରୁନ ଭାଉଜ, ଆଉ ଧୂଆଁ ଦଉଛ ସେପଟେ ଘର ଭିତରେ ବନ୍ଦ ପଇସା ଧୂଆଁ।
ତାପରେ ଏଇଠୁ ବନ୍ଦ ହେଇକି ଏଇଠୁ ଦିଆଯିବ।
କୋଉଠି ଖୋଲାଯିବ? ଏପଟିକି ତମେ କୋଉ ପନ୍ଥର ମାନେ କବାଟ ଝରକା ଖୋଲିବ ମୋ ଘର ପଟିକି?
ତମରି ଘରକୁ ଧୂଆଁ ଯିବ ଯେମିତି।
ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଛୁଆ ପାଇଁ ତିନି ତିନି ଜଣ ମାଷ୍ଟର।
ନା ନା।
ଜନଗଣ ମନ ଅଧିନାୟକ।
ଚୁଟି ଏଡ଼ିକି ଡବାଟେ ନା ସେଇ ତେଲ ଆଁ।
କି ଦେବ ବାଜା ଆମର?
ନା, ଏଇ ଯୋଉ ସେଟା କଣ, ଏଇ ଯୋଉ ନେଳିଆ କାଛଟେ।
ହଁ, ମୁଁ
ପାରାସୁଟ ଆଉ ଜାସ୍ମିନ।
ଜାସ୍ମିନ।
ବାପିନ ଲଗଉଛନ୍ତି ତାହେଲେ।
ହଁ, ସେଇ।
ହେଲେ ବଡ଼ ବଡ଼ ଲୋକ ଲଗାନ୍ତି ସବୁ, ବୁଝିଲ ନା?
ବଡ।
ହଁ, ନା ଆଉ ଜଣ ନାଁ କହିଲେ ସେ ବଡ଼ ବଡ଼ ଲୋକ ଲଗାଉଥିବେ। ଦେ କଣ ଦିଦି, ଆଜି ତମ କଣ?
ନା, ଆଉ କିଛି ତେଲ ଲଗେଇନି।
ଗୁରୁ ଦକ୍ଷିଣା ଦେଇକି ଯିବୁ, ଗୁରୁ ଦକ୍ଷିଣା ଦେଇକି ଯିବେ।
ଜସ୍ମିନ ନୁହେଁ, ସେଟା କଣ?
ପାଠ
ସେ ସାବୁନ ଲଗେଇନି, ଲକ୍ସ ସାବୁନ ଲଗେଇନି।
ସେ ଡବ୍ ସାବୁନ ଲଗେଇବ। ପଇସା କେତେ ଟଙ୍କା ଦେବେ ହିସାବ ପତ୍ର? ମାଷ୍ଟର କେତେ କେତେ ଟଙ୍କା ହିସାବ କହୁନୁ, କେତେ ଟଙ୍କା କହୁଛନ୍ତି ଟିଉସନ?
କେତେ ଦିନ ସେ ଆଉ ପଢିବ?
କେତେ ଦିନ ସେ? ଓହୋ, ତୁ ମେନ୍ କଥା ରହିବୁନି, ମେନ୍ କଥାଟା ତୁରନ୍ତ ଭଉଣୀ ଅଛି, ଟିଉସନ କରିବନି ସେ ଉଲ୍ଟା ତାକୁ ଟିଉସନ କରିଦବ।
ନା ନା, ତମେ ପାଠ ପଢ, ତାଙ୍କ କଥା ଶୁଣନି।
କାବା କାବା।
କାବା।
ସେଇ ତାକେ ଟିଉସନ କରିବ।
ଆମର ଏତେ ଛୁଆ କେହି ଠିଆ ପିଠା ମାରନ୍ତିନି, ସେ ତାକୁ ଧତୁ ଖରାରେ।
ଆଜି ସେ ବିଲେଇ ଲାଙ୍ଗୁଡ ଧରି ଟେକି ଦେଇଛି।
ତାକୁ ମୁଁ ଶିଖଉଛି ପରା।
ଶିଖଉଛି।
ମୁଁ ତାକୁ ପ୍ରମ୍ପ୍ଟ କରୁଛି, ମୁଁ ତାକୁ।
ନାଇଁ, କହିଥିଲି ତାକୁ ମାରିବ।
ମାରିବ ନାଇଁ, ମୁଁ ବଡ଼ ଭାଇ ଭାଇ ତାକୁ ଇଏ ମାରୁଛି, ତାକୁ ସେ ମାରୁଛି, ତାକୁ ଇଏ ମାରୁଛି ତାକୁ।
ଏଇ ଜାବୁଡି ଆଣିକି ବେକ ବାଟ ଚଢି ପଚାରିନି, ବେକ ବାଟ ଚଢି।
ଆସ।
କରି ମାରି ବସା, ଏଇ ବୁଦା ବସେ ବସା।
ଭଲ ଖାଲି ମାଡ଼ ଦରକାର।